ଆଜବେଷ୍ଟର୍ସ ଘରେ ଚାଲିଛି କେନ୍ଦ୍ରୀୟ ବିଦ୍ୟାଳୟର ପାଠପଢ଼ା। ନା ଅଛି ସ୍ମାର୍ଟ କ୍ଲାସରୁମ୍, ନା ଅଛି ଡିଜିଟାଲ ଶିକ୍ଷା। ଦେବଗଡ଼ ଜିଲ୍ଲା କେନ୍ଦ୍ରୀୟ ବିଦ୍ୟାଳୟର ଏ ହେଉଛି ବାସ୍ତବ ଦୃଶ୍ୟ। ବିଜେପି ସାଂସଦ ଓ ବିଧାୟକ କ୍ଷମତାରେ ଥିଲେ ବି ପୂରଣ ହେଉନି ଜିଲ୍ଲାବାସୀଙ୍କ ସ୍ୱପ୍ନ। 13 ବର୍ଷ ବିତିଲାଣି, ହେଲେ ନିଜସ୍ୱ ପରିଚୟ ପାଉନି କେନ୍ଦ୍ରୀୟ ବିଦ୍ୟାଳୟ। ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ଚାଲିଛି କେନ୍ଦ୍ରୀୟ ବିଦ୍ୟାଳୟର ପାଠପଢ଼ା। କେବଳ ନିଜସ୍ୱ କୋଠା ନୁହେଁ, ବରଂ ଆବଶ୍ୟକ ଶିକ୍ଷକ ନଥିବାରୁ ଅବ୍ୟବସ୍ଥା ମଧ୍ୟରେ ଚାଲିଛି ଶିକ୍ଷାଦାନ। ରାଜ୍ୟ ସରକାର କେନ୍ଦ୍ରୀୟ ବିଦ୍ୟାଳୟ କୋଠା ନିର୍ମାଣ ପାଇଁ 10 ଏକର ଜାଗା ଦେଇଛନ୍ତି, ହେଲେ ଏପର୍ଯ୍ୟନ୍ତ ହୋଇପାରିଲାନି କୋଠା ନିର୍ମାଣ।
ବିଦ୍ୟାଳୟର ଯେଉଁ ପ୍ରଥମରୁ ଲ୍ୟାଣ୍ଡ ପ୍ରୋବ୍ଲେମ୍ ଥିଲା, ସେଟା ସଲ୍ଭ ହେଲା ପରେ ଏବେ କେନ୍ଦ୍ର ବିଦ୍ୟାଳୟ ମୁଖ୍ୟ କାର୍ଯ୍ୟାଳୟ ଯେଉଁଟା ଫାଷ୍ଟ ଇନଷ୍ଟଲମେଣ୍ଟ ବି ଇସ୍ୟୁ କରିସାରିଛି। 20 ଲକ୍ଷ ଟଙ୍କା ଆମେ CPWDକୁ ପଠାଇ ସାରିଛୁ। ତାପରେ ସଏଲ୍ ଟେଷ୍ଟିଂ ଆଉ ଏପ୍ରୁଭାଲ୍ ଫ୍ରମ୍ ଲୋକାଲ୍ ବଡି ହେଇସାରିଛି। ଏବେ ଟେଣ୍ଡର ପ୍ରକ୍ରିୟା ଖତମ ହେଲା ପରେ କାମ ଆରମ୍ଭ ହେବ।
ଆଜି ପର୍ଯ୍ୟନ୍ତ କେନ୍ଦ୍ରୀୟ ବିଦ୍ୟାଳୟ ପାଇଁ ସବୁ ପ୍ରକାର କ୍ଷମତାରେ ଥାଇ ମଧ୍ୟ ଦୀର୍ଘ 7 ବର୍ଷ ହେଲା କେନ୍ଦ୍ରୀୟ ବିଦ୍ୟାଳୟ ସ୍କୁଲ ଗୃହ ପାଇଁ ବୋଲିକିରି କାମ ଆରମ୍ଭ ହୋଇପାରିଲା ନାହିଁ।
ଗୋଟେ କ୍ୟାମ୍ପସରେ ଦୁଇଟା ଢାଞ୍ଚାର, ଦୁଇଟା ପ୍ରଣାଳୀର ସ୍କୁଲ ଖୋଲିଲେ, ଯେଉଁ ସ୍କୁଲଟା ଖୋଲିଲେ ନିଶ୍ଚୟ ସେ ତା ଉପରେ ପ୍ରେସର ପଡ଼ିବ ନାହିଁ। ତେଣୁକରି ସରକାରଙ୍କୁ, ବିଧାୟକଙ୍କୁ, ସାଂସଦଙ୍କୁ ଏବଂ ଓଡ଼ିଆ ପୁଅ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୋର ନିବେଦନ ଦେବଗଡ଼ିଆ ହିସାବରେ ଯେ ତା ପ୍ରତି ଦୃଢ଼ ପଦକ୍ଷେପ ନିଅନ୍ତୁ।
30 ଅଗଷ୍ଟ 2010ରେ ଦେବଗଡ଼ ଜିଲ୍ଲାରେ କେନ୍ଦ୍ରୀୟ ବିଦ୍ୟାଳୟ ସ୍ଥାପନ ହୋଇଥିଲା। ପ୍ରାରମ୍ଭିକ ସମୟରେ ସରକାରୀ ବାଳିକା ବିଦ୍ୟାଳୟ ପରିସରରେ ପାଠପଢ଼ା ଆରମ୍ଭ ହୋଇଥିଲା। ହେଲେ ଶୁଭାରମ୍ଭକୁ ବର୍ଷ ପରେ ବର୍ଷ ବିତିଥିଲେ ବି ସ୍ଥାୟୀ କୋଠାଟିଏ ହୋଇପାରୁନି। ବିଦ୍ୟାଳୟରେ ଆଜି ପର୍ଯ୍ୟନ୍ତ ଜଣେ ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ହୋଇନଥିବା ବେଳେ 7 ଜଣ ପିଜିଟି ମଧ୍ୟରୁ ମାତ୍ର 2 ଜଣ ନିଯୁକ୍ତି ପାଇଛନ୍ତି। ସେହିପରି 4 ଟିଜିଟିଙ୍କ ମଧ୍ୟରୁ 3 ଜଣ ଓ 6 ପିଆରଟି ମଧ୍ୟରୁ 2, ଅନ୍ୟାନ୍ୟ 5ରୁ 5, କିରାଣୀ 2ରୁ 1 ଅଭାବ ଥିବା ଜଣାପଡ଼ିଛି। ବଦଳି ହୋଇ ଆସିବାକୁ ଥିବା 10 ଶିକ୍ଷକଙ୍କ ମଧ୍ୟରୁ 4 ଜଣ ବଦଳି ବିରୋଧରେ ଅଦାଲତର ଆଶ୍ରୟ ନେଇଥିବା ଜଣାପଡ଼ିଛି। ସମ୍ବଲପୁର ବିଜେପି ସାଂସଦ ନୀତେଶ ଗଙ୍ଗଦେବ ଏବଂ ବିଧାୟକ ସୁଭାଷ ଚନ୍ଦ୍ର ପାଣିଗ୍ରାହୀଙ୍କୁ ବହୁବାର ଗୁହାରି କରିଥିଲେ ବି ଶୁଣୁନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକ। କେବଳ ଏତିକି ନୁହେଁ, ଗତ ମାସ 12 ତାରିଖରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସେଣ୍ଟ୍ରାଲ ସ୍କୁଲର ପୂର୍ଣ୍ଣାଙ୍ଗ କୋଠା ପାଇଁ ସ୍ମାରକପତ୍ର ପ୍ରଦାନ କରିଥିଲେ ଦେବଗଡ଼ବାସୀ। ହେଲେ ନା ସେ ଧ୍ୟାନ ଦେଲେ, ନା ଜିଲ୍ଲାବାସୀଙ୍କୁ କିଛି ଉତ୍ତର ଦେଲେ।
ଓଡ଼ିଶା ସରକାର 7 ବର୍ଷ ହେଲାଣି ଜାଗା ଦେଲା ପରେ ବି ସେଣ୍ଟରରେ ଯେଉଁ ଥିବା ଆମର ଧର୍ମେନ୍ଦ୍ର ପ୍ରଧାନ ଆଜି ଯାଏ କୌଣସି ପଦକ୍ଷେପ ନେଇନାହାନ୍ତି। ତାପରେ ବି ଦେବଗଡ଼ ବିଧାୟକ ବିଜେପିରେ ଅଛନ୍ତି ଏବଂ MP ବି ଦେବଗଡ଼ର ନୀତେଶ ଗଙ୍ଗଦେବ ଅଛନ୍ତି। ତା ସତ୍ତ୍ୱେ ବି ସେମାନେ କୌଣସି ଜିନିଷର ଡେଭଲପମେଣ୍ଟ କରୁନାହାନ୍ତି। ଖାଲି କହୁଛନ୍ତି ଡବଲ ଇଞ୍ଜିନ୍। ତାପରେ ବି ଧର୍ମେନ୍ଦ୍ର ବାବୁ କହୁଛନ୍ତି ଯେ ନାଇଁ, ଆମେ ବହୁତ କିଛି କରୁଛୁ।
ଯେ ଯେତେବେଳେ ବର୍ତ୍ତମାନ ସାଂସଦ ବା ବିଧାୟକ ଆମର ଦେବଗଡ଼ରୁ ନିର୍ବାଚିତ ହେଇଛନ୍ତି, ସେ ଯଦିଓ ଗୋଟିଏ ଯେଉଁ ଦଳର ବି ହୁଅନ୍ତୁ, କିନ୍ତୁ ଦେବଗଡ଼ ପ୍ରତି ଉନ୍ନତି ପ୍ରତି ତାଙ୍କର ଯତ୍ନବାନ ହେବା କଥା। ସାଂସଦ ତ ନିଜେ ବିଜେପିର ଅଛନ୍ତି, ତେଣୁ ସେ ଯଦି ସାମାନ୍ୟତମ ଉଦ୍ୟମ କରନ୍ତେ, ତେବେ କେନ୍ଦ୍ରୀୟ ବିଦ୍ୟାଳୟ ଯେ ନିଜସ୍ୱ କୋଠା ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇପାରେ, ତାହା ହେଇପାରନ୍ତା।
ରାଜ୍ୟ ସରକାର ଯୋଗାଇ ଦେଇଥିବା ଜମିରେ ତୁରନ୍ତ କେନ୍ଦ୍ରୀୟ ବିଦ୍ୟାଳୟର କୋଠା ନିର୍ମାଣ କରିବାକୁ ଦାବି ହୋଇଛି। ଯଦି ଖୁବ୍ ଶୀଘ୍ର ବିଦ୍ୟାଳୟର ନିର୍ମାଣ କାମ ଆରମ୍ଭ ନ ହୁଏ, ତେବେ ଆଗାମୀ ଦିନରେ ଜନସାଧାରଣ ଏହାର ଉଚିତ ଜବାବ ଦେବେ ବୋଲି ଜିଲ୍ଲାବାସୀ ଚେତାବନୀ ଦେଇଛନ୍ତି। ଦେବଗଡ଼ରୁ ବ୍ରିଜେଶ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।